To our YouTube channel. ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ତ କୌଣସି ବ୍ଲଗ୍ରେ ଗଣା ହବନି, ଏଇଟା ବ୍ଲଗ୍ ବିଲକୁଲ ନୁହେଁ ମୁଁ କହିବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ ମଧ୍ୟ କରିନେବେ। ବିଲକୁଲ ଡେରି କରିବେନି। ଏଥିପାଇଁ ଆପଣମାନଙ୍କୁ କିଛି ବି ଚାର୍ଜେସ୍ ଦେବାକୁ ପଡ଼ିବନି, ପୁରା ପୁରା ଫ୍ରି। ତ ଠିକ୍ ଅଛି, ତ ଆଜିକାର ଭିଡ଼ିଓଟା ହେଲା ବହୁତ ଖାସ୍, କାହିଁକି ନା ଆଜିକା ଭିଡ଼ିଓଟା ଆମେ ଗୋଟେ ରେସିପି କରିବା। ତ ସେଇ ରେସିପିଟା କ'ଣ? ସେ ରେସିପିଟା ହେଲା ଆମେ ଆଜି ଛତୁ ପୋଡ଼ା କରିବା। ତ ଏଇଟା କିଛି ଏମିତି ମୁଁ କହିଥିଲି ଖାସ୍, ବଟ୍ ଏଇଟା ଏମିତି ବି କିଛି ଖାସ୍ ନାହିଁ, କାହିଁକିନା ମୁଁ ବି ୟୁଟ୍ୟୁବରେ ଚେକ୍ କରୁଥିଲି। ୟୁଟ୍ୟୁବରେ ତ ବହୁତ ଛତୁ ପୋଡ଼ାର ଭିଡ଼ିଓ ବହୁତ ଅଛି। ଛତୁ ଆମେ କିପରି ଭାବରେ ପୋଡ଼ିବା, କେଉଁମାନେ ଚୁଲିରେ ପୋଡ଼ୁଛନ୍ତି, କିଏ ତାୱାରେ ପୋଡ଼ୁଛନ୍ତି, କିଏ ଓଭେନରେ ପୋଡ଼ୁଛନ୍ତି, କିଏ କେଉଁ ଟାଇପ୍ରେ ପୋଡ଼ିଛନ୍ତି, ଯାହାକୁ ଯେଉଁ ଟାଇପ୍ରେ ଜଣା, ଯିଏ ଯେମିତି ଜାଣିଛି ସେ ସେଇ ଟାଇପ୍ରେ ସବୁ କରିଛନ୍ତି। ଆଉ ମୁଁ ମଧ୍ୟ ଯେଉଁ ଟାଇପ୍ରେ ଜାଣିଛି, ମୁଁ ବି ଆପଣମାନଙ୍କୁ ସେଇ ଟାଇପ୍ରେ ହିଁ ଆଜି କହିବି, ଦେଖେଇବି କରିକି। ତ ସେଇଟା ସେମିତି ବି କିଛି ଖାସ୍ ଆଉ ଏତେ ବଡ଼ ବି ନୁହେଁ, କାହିଁକି ନା ବହୁତ ଭିଡ଼ିଓ ଅଛି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ବି ଭଲ ଲାଗେ ତ ଆଜି କିନ୍ତୁ ଛତୁଟା ବହୁତ ଟେଷ୍ଟ ହେଇଥିଲା। ଆମ ଘରେ ଯେଉଁ ଅଛନ୍ତି ବୁଢ଼ୀ ଜେଜିମା, ବହୁତ ମାନେ ମୋ ଶ୍ୱଶୁରଙ୍କର ମା ଯିଏ, ତାଙ୍କୁ ଫାଷ୍ଟ ଦେଇଥିଲି, ଟେଷ୍ଟ କରେଇଥିଲି, କେମିତି ଲାଗିଲା। ସେ କହିଲେ ବହୁତ ଭଲ ହେଇଛି। ତ ତାପରେ ଆମେ ବି ଟେଷ୍ଟ କଲୁ, ତ ବହୁତ ଭଲ ମଧ୍ୟ ଲାଗିଲା। ତ ଠିକ୍ ଅଛି, ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ମୁଁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିଦେବେ କେମିତି ଲାଗିଲା ଜାଣିବା ପାଇଁ। ମୁଁ ବହୁତ ଇଚ୍ଛା ମୋର ଆପଣମାନେ କେମିତି ଲାଗିଲା ଜାଣିବା ପାଇଁ। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି। ତ let's go.
ଏଇ ଛତୁଟା ମୋର ଫୁଲ ଛତୁ ଆଉ କଢ଼ ଛତୁ ମିଶିକି ଅଛି ଛତୁଟା। ଆକୁ ଆମେ ଭଲରେ ବାଛିଦେବା। ମୁଁ ପାଣି ନେଇଯାଇଛି ଗୋଟେ ଜାଗାରେ, ତ ଆକୁ ଏମିତି ଗୋଟେ ଗୋଟେ କରିକି ହାତରେ ଛିଡ଼େଇ ଦେଉଛି ଫୁଲ ଗୁଡ଼ା। ତ ଆକୁ ବାଛିଦେବା। ତାପରେ ତା ଯେଉଁ ନାଡ଼ଟା ଅଛି, ସେଇ ନାଡ଼ଟା ବି ଆମେ ତାର ଗୋଟେ ତଳକୁ ଅଛି କଳା ଟାଇପ୍ର ଚୋପା, ସେଇଟାକୁ ଛଡ଼େଇ ଦେଇକି ନାଡ଼ଟା ବି ଆମେ ଚାହିଁଲେ ହାତରେ ଛିଡ଼େଇ ପାରିବା କିମ୍ବା ତାକୁ ପନିକିରେ ବି ଆମେ କାଟି ପାରିବା। ତ ଭଲ ଲାଗେ ନାଡ଼ଟା ବି ଖାଇଲେ ଛତୁରେ, ସେଟା ତ ଫୋପାଡ଼ିବେନି, ଖାଇବା ନିଶ୍ଚିନ୍ତ ଭଲ ଲାଗିବ। ତ ଏହିପରି ଭାବରେ ଆମେ ତାକୁ ଭଲରେ ବାଛିଦେବା। ଛତୁକୁ ଆମେ ଭଲରେ ପୁରା ବାଛିଦେଲେ। ଅବିକା ଆଧରେ ଆମେ ହଳଦୀ ପକାଇଦେବା, ଆଉ ତାପରେ ଆମେ ଅବିକା ଲୁଣ ମଧ୍ୟ ପକାଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇକି ପୁରା ଧୋଇଦେବା, କାହିଁକିନା ଛତୁରେ ହଳଦୀ ଲୁଣ ପକାଇକି ଧୋଇଲେ ଭଲ ଟେଷ୍ଟ ଭଲ ଆସେ, ଭଲ ବି ଲାଗେ କୁହନ୍ତି। ଆଉ ତାକୁ ମୁଁ ଭଲ ଭାବରେ ପୁରା ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇକି ପୁରା ତାକୁ ଆମେ ଧୋଇଦେବା, ବହୁତ ଭଲ ଭାବରେ ଧୋଇଦେବା। ଧୋଇକି ଆଉ ଗୋଟେ ଜାଗାରେ ଆମେ ତାକୁ ଚୁପୁଡ଼ି ଦେବା, ଛତୁରୁ ପାଣି ବାହାର କରିଦେବା। ମୋ ଝିଅ ବି ମଝିରେ ହାତ ପୁରଉଛି, ସିଏ ବି ହାତ ପୁରେଇକି ମାମା ମୁଁ ଧୋଇବି ମୁଁ ଧୋଇବି କରୁଛି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ହାତ ତାକୁ ଚୁପୁଡ଼ି ଦେଉଛି, ପାଣି ବାହାରିଲା। ତଥାପି ଆମେ ଛତୁର ଗୋଟେ ଏମିତି ଇଏ ନା, ଯେତେ ଧୋଇକି ଯେତେ ଚୁପୁଡ଼ ଯାହା ବି କରେ, ଯେତେ ପାଣି ବାହାର କଲେ ବି ତାକୁ ଯେତେବେଳେ ଭାଜିବା ନା, ତା ଦେହରେ ବହୁତ ପାଣି ବାହାରେ। ତେଣୁକରି ଭାଜିଲା ବେଳେ ବି ତାର ପୁରା ପାଣିକି ପୁରା ମାରିକି ତାକୁ ପୁରା ଶୁଖିଲା କରିବାକୁ ପଡ଼ିବ, ନହେଲେ ତରକାରୀ ବିଲକୁଲ ଭଲ ଲାଗିବନି କି ତାକୁ ପୋଡ଼ା ବି ଭଲ ଲାଗିବନି। ଯେହେତୁ ଏଇଟା ପୋଡ଼ା ପାଇଁ ମୁଁ କରୁଛି, ଆପଣମାନେ ଭାବୁଥିବେ ପୋଡ଼ା ପାଇଁ କରିବି, ଫେର ଆକୁ କାହିଁକି ମୁଁ ଅବିକା ଭାଜିବା କଥା କହୁଛି। ମୁଁ ପୋଡ଼ା ପାଇଁ କଲେ ମଧ୍ୟ ଆକୁ ଟିକେ ଭାଜିଦେବା, କାହିଁକିନା ଆ ଦେହରେ ବହୁତ ପାଣି ଥାଏ। ଛତୁକୁ ଆମେ ଅବିକା ଛତୁ ପୁରା ରେଡ଼ି ହେଇଗଲା, ତାକୁ ମୁଁ ନେଇ ଆସିଲି ଅବିକା ଭାଜିବା ପାଇଁ। ତା ଦେହରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ପକାଇ ଦେଇକି ତାକୁ ଆମେ ଭଲ ଭାବରେ ପୁରା ଭାଜିଦେବା, ପୁରା ପାଣି ପୁରା ତାର ପୁରା।
ଆଜି ଆମେ କରିବା ଛତୁ ପୋଡ଼ା ପତ୍ରରେ, କଦଳୀ ପତ୍ରରେ। ସେଥିପାଇଁ ମୁଁ ଏତିକି ଛତୁ ନିଆହେଇଛି। ନେଇକି ଆକୁ ଭଲରେ ଛତୁକୁ ଧୋଇ ଦେଇକି ଭଲସେ ବାଛି ଧୋଇ ଆକୁ ହଳଦୀ ଲୁଣ ଦିଆହେଇଛି, ଆଉ ଟିକେ ଦର ଭଜା ହେଇଛି, ପୁରା ଭଜା ହେଇନି। ଦେଖିପାରୁଥିବେ ପାଣି ବି ଟିକେ ଟିକେ ଅଛି ଆ ଦେହରେ। ଆଉ ମସଲାରେ ଆମେ ନେଇଛୁ ଜିରା, ସୋରିଷ ଆଉ ରସୁଣ ନେଇଛୁ। ଲଙ୍କା ମୁଁ ଏଇଠି କଞ୍ଚା ଲଙ୍କା ନେଇଛି, ସେଥିପାଇଁ ଶୁଖିଲା ଲଙ୍କା ପକେଇନି। ଆପଣ ଚାହିଁଲେ ଆ ଦେହରେ ଶୁଖିଲା ଲଙ୍କା ବି ପକେଇକି ବାଟି ପାରିବେ। ଆଉ ପିଆଜ ନେଇଛି, ପିଆଜ ଏଇଭଳିଆ ଭାବରେ ସବୁ କଟା ହେଇଛି, ଚୁନା ଚୁନା କରା ହେଇକି। ଆଉ ଟମାଟୋ ଏଇଭଳି ଭାବରେ ସବୁ କଟା ହେଇଛି। ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା କଟା ବି ନେଇଛି, କଞ୍ଚା ଲଙ୍କା ଗୋଟା ବି ନେଇଛି। ଆଉ ମଝିରେ ଏଇଭଳି ଭାବରେ ଚିରା ହେଇଛି। ଆଉ ତା ପାଇଁ ହଳଦୀ ବି ଆମେ ନେଇଛୁ ଆଉ ଲୁଣ ବି ନେଇଛୁ। ଆମେ ଆମ କ୍ୱାଣ୍ଟିଟି ହିସାବରେ ଯେତେବେଳେ ଗୋଳେଇଲା ବେଳକୁ ପକା ହବ।
ଆଉ ସୋରିଷ ତେଲ ବି ପଡ଼ିବ, ସୋରିଷ ତେଲ ବି ମୁଁ ନେଇଯାଇଛି। ତ ଏବେ ଚାଲନ୍ତୁ ମସଲାଟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖଉଛି। ଆଗେ ପତ୍ରକୁ ଆମେ ଭଲରେ ଧୋଇଦେବା, କାହିଁକିନା ଧୂଳି ଫୁଳି ଉଡ଼ିଥିବ। ତାପରେ ଆକୁ ଆମେ ସେକିଦେବା। ଆମେ କିଛି ସୋରିଷ ତେଲ ନେଇକି ପତ୍ରରେ ଭଲ ଭାବରେ ଲଗେଇଦେବା। ଟିକେ ଅଧିକା ତେଲ ନେଇଯିବା। ଆଉ ଟିକେ ତେଲ ନେଇଯିବା, ଏତିକି ହଉନି, ଆଉ ଟିକେ ନେଇଯିବା। ଯୋଉ ଛତୁ ନେଇଥିଲେ ଛତୁକୁ ଭାଜିଦେବା ଆଗେ। ପିଆଜ ପକେଇଦେବା, ଟମାଟୋ ପକେଇଦେବା, କଞ୍ଚା ଲଙ୍କା କାଟିକି ରଖିଥିଲେ ପକେଇଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦିଟା ପକେଇଦେବା। ମସଲା ଯୋଉ ବଟା ହେଇଥିଲା ତାକୁ ଆମେ ପକେଇଦେବା। ଜିରା, ସୋରିଷ, ରସୁଣ ଆମେ ଯୋଉ ବାଟିଥିଲେ। ଆମେ ଲୁଣ ପକେଇଥିଲେ, ତାପରେ ଆମେ ସ୍ୱାଦ ହିସାବରେ ଯାଇକି ଟିକେ ଆଉ ଟିକେ ପକେଇଦେବା। ଛତୁ ଭାଜିଲା ବେଳେ ଆମେ ପକେଇଥିଲେ ଲୁଣ, ହଳଦୀ ସବୁ ପକା ହେଇଥିଲା। ହଳଦୀ ବି ମୁଁ ପକେଇଥିଲି ଯେହେତୁ, ଆଉ ଟିକେ କ୍ୱାଣ୍ଟିଟି ଦେଖି ପକେଇଦେବେ।
ଭଲ ଭାବରେ ଅବିକାକୁ ଆମେ ପୁରା ଗୋଳେଇ ଦେବା। ମସଲା ସହିତ ଛତୁକୁ ବହୁତ ଭଲ ଭାବରେ ପୁରା ଗୋଳେଇବା। ପତ୍ରଟିକୁ ପୁରା ଭଲ ଭାବରେ ଫୋଲ୍ଡ କରିକି ତାକୁ ଆମେ ବାନ୍ଧିଦେବା। ଦେଖିବା, ମାନେ ପୁରା ଧ୍ୟାନ ଦେବା ଯେମିତିକି ଆ ଦେହରୁ ପତ୍ର ଫାଟିକି ମସଲା ବାହାରକୁ ନ ବାହାରେ।
ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଯାଇଛି। ଛତୁରୁ କେତେ ପାଣି ବାହାରି କାଢିବା। ଜେଜି, ଖାଇକି ଦେଖିଲ କେମିତି ହେଇଛି କହିବ। ଖାଇକି ଦେଖିଲ କେମିତି ହେଇଛି କହିବ। କେମିତି ହେଇଛି ଛତୁ? ଭଲ ହେଇଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଏଇଠି ରହୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗରେ ଫେର ଦେଖାହବ, ନୂଆ ଭିଡ଼ିଓରେ, ସରି, ନୂଆ ଭିଡ଼ିଓରେ ଦେଖାହବ। ତ ସେଇଟା କୋଉ ବ୍ଲଗ ହେଇଥିବ ତ ମୁଁ କହିପାରିବିନି।
I think ଷ୍ଟଡିର ବି ହେଇଥାଇପାରେ, ଟିଚିଂର ବି ହେଇଥାଇପାରେ, କୁକିଂର ବା ବ୍ଲଗ୍ ବି ହେଇଥାଇପାରେ, ଏନିଥିଙ୍ଗ। ତ ଠିକ୍ ଅଛି, ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।